ଦର୍ଶକ ବନ୍ଧୁ, ଆଜି ଆମେ ବେଲଗାଁର ଯେଉଁ ବାଲିଯାତ୍ରା ହେଉଛି, ସେହି ସ୍ଥାନରେ ଆମେ ଉପସ୍ଥିତ ଅଛୁ। ଏହି ଗ୍ରାମର ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା କାହିଁକି ଏହି ବାଲିଯାତ୍ରା ପାଳନ କରାଯାଏ ଏବଂ ବାଲିଯାତ୍ରାର ଇତିହାସ ବିଷୟରେ ସେ ଆମକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସେ କହିବେ। ପ୍ରଥମେ ଆଜ୍ଞା, ଆପଣଙ୍କୁ ନମସ୍କାର। ଆମ ଏ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଆପଣ ନିଜ ପରିଚୟ ଦିଅନ୍ତୁ ଏବଂ ବାଲିଯାତ୍ରାର ଇତିହାସ ବିଷୟରେ କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି ଧାରଣା ଦିଅନ୍ତୁ, କୁହନ୍ତୁ।
ଠିକ ଅଛି। ଆପଣଙ୍କର ଏ ଚ୍ୟାନେଲକୁ ଧନ୍ୟବାଦ। ତା ସହିତ ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଦେବି। ତ ଆପଣ ଯାହା ପଚାରିଲେ, ତ ମୋ ନାଁ ହେଉଛି ଧର୍ମବାଜୀ, ଘର ବେଲଗାଁ। ତ ଏଇ ଯୋଉ ଆମର ଐତିହାସିକ ବାଲିଯାତ୍ରା କାର୍ଯ୍ୟକ୍ରମଟା ବର୍ତ୍ତମାନ ଚାଲିଛି ଏବଂ ଆଗାମୀ ମେ ମାସରେ ଯୋଉ ବିସର୍ଜନ କାର୍ଯ୍ୟକ୍ରମ ଅଛି, ତା ଉପରେ ମୁଁ ଏତିକି କହିବି। ଏଇଟା ଗୋଟେ ଆମର ଯୋଉ ପୂର୍ବର ଯୋଉ ପରମ୍ପରା ଗୋଟେ ରହିଛି, ଯୋଉଟା କି ଗାଁର ସର୍ବସାଧାରଣଙ୍କର ଯୋଉ ଆମର ରହିଛନ୍ତି, ସମସ୍ତଙ୍କର ଗୋଟେ ମଙ୍ଗଳ କାମନା ପାଇଁ ଏଇ କାର୍ଯ୍ୟକ୍ରମଟା ମାନେ ଆୟୋଜନ କରାଯାଇଛି। ମାନେ ମୁଁ ଯାହା ଜାଣିବାକୁ ପାଇଛି, ୟାର ଉପରେ ପ୍ରାୟ ଏଇ ଜିନିଷ, ଏଇ ଯୋଉ ଆମର କାର୍ଯ୍ୟକ୍ରମଟା ହଉଛି, ବାଲିଯାତ୍ରା କାର୍ଯ୍ୟକ୍ରମଟା ପ୍ରାୟ ଆମର ବେଲଗାଁରେ ଦୀର୍ଘ 50 ବର୍ଷ ହେଇଗଲାଣି ଏବଂ ତାପରେ ଏଇ କାର୍ଯ୍ୟକ୍ରମଟା ଆମର ଏଇ ବର୍ଷ ଆୟୋଜନ କରାଯାଇଛି। ତ ଯେତିକି ମୁଁ ଜାଣିଛି, ଏଇ କାର୍ଯ୍ୟକ୍ରମଟା ହଉଛି ଗୋଟେ ଆମର ସମସ୍ତ ସର୍ବସାଧାରଣଙ୍କର ଯାହା ମଙ୍ଗଳ କାମନା ପାଇଁ, ତ ସହିତ ଯୋଉ ଆମର ଦେବାଦେବୀ ରହିଛନ୍ତି, ଯେମିତି ଆମର ପାରମ୍ପରିକ ପରମ୍ପରା ରହିଛି, ଯୋଉ ଆମର ବୈବାହିକ ମାନେ ବିବାହ ହଉ କି ଆମର ଅନ୍ୟାନ୍ୟ ଯୋଉ ରୀତିନୀତି କାର୍ଯ୍ୟକ୍ରମ ରହିଛି, ଠିକ ସେମିତି ଯୋଉ ଆମର ଦେବାଦେବୀ ଅଛନ୍ତି, ସେଇ ଦେବାଦେବୀ ମାନଙ୍କର ଯୋଉ ରହିଛି ତାଙ୍କର ବିବାହ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ଏତିକି କହିବି, ଆଉ ଅଲଗା
ଆଜ୍ଞା, ଏଇ ଯୋଉ ବାଲିଯାତ୍ରା ହଉଛି, ପ୍ରତିଦିନ କଣ କଣ କାର୍ଯ୍ୟକ୍ରମ ସବୁ ହଉଛି? ମାନେ ଦେବାଦେବୀ ମାନଙ୍କର ନୃତ୍ୟ ପ୍ରଦର୍ଶନ ଇତ୍ୟାଦି କଣ ସକାଳୁ ମାନେ ରାତି କୋଉ ସମୟ ପର୍ଯ୍ୟନ୍ତ ହଉଛି?
ଏଇ କାର୍ଯ୍ୟକ୍ରମଟା ଆମର ଠିକ ସକାଳେ ଯୋଉ 10ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଆୟୋଜନ କରାଯାଉଛି। ତାପରେ ଉପରବେଳା ଆମର ରାତି 8ଟାରୁ ଘଣ୍ଟେ 11ଟା ପର୍ଯ୍ୟନ୍ତ। ତ ପ୍ରତିଦିନ ତାଙ୍କର ଯୋଉ ଦେବାଦେବୀ ମାନଙ୍କର ଯାହା ବି କାର୍ଯ୍ୟକ୍ରମ ରହିଛି, ତାଙ୍କର ଯୋଉ ଧର ତାଙ୍କର ଯୋଉ ଅଛନ୍ତି ସାତ ଭଉଣୀ କିମ୍ବା ଆମର ଅନ୍ୟାନ୍ୟ ଯୋଉ ଭୀମା ମାନଙ୍କର ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି, ତାଙ୍କର ଯୋଉ ଝୁଲଣ କାର୍ଯ୍ୟକ୍ରମ ଅଛି, ତାଙ୍କର ଯୋଉ ମାନେ ପାଣି ପାଇଁ ଯିବାଟା, ତାପରେ ତାଙ୍କର ଯୋଉ ଧାନ କୁଟିବା, ତାପରେ ତାଙ୍କର ଯୋଉ ରହିଛି ମାଣ୍ଡିଆ ରୁଚା, ଏଇ ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହଉଛି ଦେବାଦେବୀ ମାନଙ୍କର।
ଲଳିତ କୁମାର ନାୟକ, ମୁଁ ବେଲଗାଁ ଗ୍ରାମବାସୀ। ଆଉ ଦୀର୍ଘ 60 ବର୍ଷ ପୂର୍ବରୁ ଏଇ ବାଲିଯାତ୍ରା ହେଇଥିଲା, ଐତିହାସିକ ବାଲିଯାତ୍ରା। ଆଉ ବର୍ତ୍ତମାନ 2026 ମସିହାରେ ଏହା ଅନୁଷ୍ଠିତ ହେଉଛି। ଏଇଟା ଆମର ଆଦିବାସୀ ପରମ୍ପରାରେ ଏଇ ପ୍ରଥାଟା ଚାଲିଅଛି। ଆଉ ଯେମିତିକି ସମାଜର ମଙ୍ଗଳ ହବ, ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି ହବ, ଆଉ ସମସ୍ତଙ୍କ ମଧ୍ୟରେ ସୌହାର୍ଦ୍ଦ ପୂର୍ଣ୍ଣ ବାତାବରଣରେ କେମିତି ଜୀବନ ଅତିବାହିତ ହେବ, ସେଥିପାଇଁ ଏହି ବାଲିଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର ଭାଇ କହିଲେ ତ ମୁଁ ଅଧିକା କ'ଣ କହିବି। ସେଇ ପରମ୍ପରା ଅନୁସାରେ ଆମର ପ୍ରଥମ ପର୍ଯ୍ୟାୟରେ ସକାଳ 10ଟାରୁ ଆରମ୍ଭ ହେଇ ଘଣ୍ଟେ ପର୍ଯ୍ୟନ୍ତ ଚାଲୁଛି, ଆଉ ଅପରାହ୍ନ 8ଟାରୁ 11ଟା ପର୍ଯ୍ୟନ୍ତ ଚାଲିଛି। ସୁରୁଖୁରୁରେ ଚାଲିଛି, ଆଉ କୌଣସି ବିଶୃଙ୍ଖଳା ନାହିଁ। ଆଉ ଏଇଟା ହେଉଛି ଆମର ପରସ୍ପର ମଧ୍ୟରେ ଭାଇଚାରାର ଯାତ୍ରା।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ବେଲଗାଁରେ କିଭଳି ଭାବରେ ଐତିହାସିକ ବାଲିଯାତ୍ରା ପାଳନ ହେଉଛି। ତା ସହିତ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କହିଲେ ବାଲିଯାତ୍ରା ବିଷୟରେ। ତ ବାଲିଯାତ୍ରାରେ କ'ଣ ହୁଏ ନା, ଗାଁ ଗହଳି ଗାଁର ବିଭିନ୍ନ ଯୋଉ ଦେବାଦେବୀ ମାନେ ସାନ ସାନ ଶିଶୁଙ୍କ, ଯୋଉ ନାବାଳକ ଅଛନ୍ତି, ସେଇ ନାବାଳକଙ୍କ ଶରୀରରେ ପ୍ରବେଶ କରିକି ଆସନ୍ତି ଏବଂ ବାଲିଯାତ୍ରାର ଅର୍ଥ ହଉଛି ଯୋଉ ତାଙ୍କର ଦେବାଦେବୀ ମାନଙ୍କର ପରମ୍ପରାକୁ ଏଠାରେ ସେମାନେ ଦୀର୍ଘ 3 ମାସ ପର୍ଯ୍ୟନ୍ତ ଏଠାରେ କଣ୍ଟିନ୍ୟୁସଲି ଆମମାନଙ୍କୁ ଦେଖାନ୍ତି ଏବଂ ସେଇ ପରମ୍ପରାରେ ଆମମାନେ ଶିଖିକି ତାଙ୍କ ପରମ୍ପରାରେ ଆମମାନେ ଚାଲୁ। ଆଉ ତା ସହିତ ଗାଁର ମଙ୍ଗଳ ଏବଂ ଦେଶର ମଙ୍ଗଳ, ମାନେ ସମସ୍ତଙ୍କର ମଙ୍ଗଳ ପାଇଁ ଏଇ ବାଲିଯାତ୍ରା କରାଯାଉଛି। ତ ଯେଉଁ ଶିଶୁ ଭାଇ ଭଉଣୀ ମାନେ ବାଲିଯାତ୍ରାରେ ଭାଗ ନେଇଛନ୍ତି ତଥା ଯୋଉ ଗେଷ୍ଟ ମାନେ ଆସୁଛନ୍ତି ଦେଖିବା ପାଇଁ, ତାଙ୍କ ପାଇଁ ଏଠାରେ ଭୋଜନର ବ୍ୟବସ୍ଥା କରାଯାଇଛି। ସକାଳେ ଆଉ ଦୋପହର, ମଧ୍ୟାହ୍ନରେ ଏବଂ ସନ୍ଧ୍ୟାରେ ତିନି ଓଳି ଦିଆଯାଉଛି। ତେଣୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସେଇ ବିଷୟରେ ଆପଣମାନଙ୍କୁ ଆମେ ଦେଖେଇବୁ। ଆସନ୍ତୁ। ଏଠାରେ ଦେଖୁଛନ୍ତି, ମୋର ବ୍ୟାକ୍ ସାଇଡରେ ଯୋଉ ବିରାଟ ମଣ୍ଡପ ତିଆରି ହେଇଛି, ସେଇ ମଣ୍ଡପରେ ତାଙ୍କ ପାଇଁ ଭୋଜନ ବ୍ୟବସ୍ଥା ଚାଲିଛି। ତ ଆସନ୍ତୁ ଦେଖିବା। ଏଠାରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ଭାଇ, ଆଜି କଣ କଣ ବ୍ୟବସ୍ଥା କରାଯାଇଛି ଆଉ କଣ କୁହନ୍ତୁ ଟିକେ।
ଆଜି କାଲି ସକାଳେ ବଡ଼ା ହେଇଥିଲା ଆର୍ ତରକାରୀ ହେଇଥିଲା, ଏବେ ତରକାରୀ ହେବ ଆରେ।
ମାନେ ଏ ଯୋଉ ବାଲିଯାତ୍ରାରେ ଦିନକୁ କେତେ ଥର ମାନେ ଭୋଜନ ଦିଆଯାଉଛି, ଖାଇବା?
ବାଲିଯାତ୍ରା ସକାଳେ ଟିଫିନ ଦିଆହଉଛି, ଆରି 10ଟା ବେଲା ଘଣ୍ଟା ବେଲା ଖାଦ୍ୟ ଦିଆହଉଛି। ଆଉ ରାତି 11ଟାକୁ ଆର ଗୋଟେ ଥର ଖାଦ୍ୟ ହେଉଛି।
ତ ମାନେ ଯେତେବେଳେ ଦିଆଯାଉଛି, ତ ରୋଷେଇ ପାଇଁ ତମେ ହିଁ କରୁଛ ନା ସମସ୍ତଙ୍କୁ ପଡୁଛି ରୋଷେଇ ଦାୟିତ୍ୱ?
ନାଇଁ, ଦିନକୁ 20-25 ଜଣ ପଡୁଛି। ଲେଡିଜ ଲୋକ 15 ଜଣ ଆରି ଜେଣ୍ଟସ ଲୋକ 14 ଜଣ କି 15 ଜଣ ପଡୁଛି।
ହଉ, ଧନ୍ୟବାଦ। ତ ଦେଖିଲେ ଆପଣମାନେ, ଏଠାରେ ବହୁତ ଗୁଡିଏ ମାନେ ଲୋକମାନେ, ଗାଁର ଲୋକମାନେ ହିଁ ଇଏ ସବୁ ଦାୟିତ୍ୱ ନିଭାଉଛନ୍ତି। ଆଉ ସେପଟେ ଦେଖୁଥିବେ କିଛି ମା ଭଉଣୀ ରୋଷେଇ କରୁଛନ୍ତି ଆଉ ଏପଟେ କଟାକଟି ଚାଲିଛି। ଦେଖିପାରୁଥିବେ, ଏଠାରେ ଖାଦ୍ୟ ସାମଗ୍ରୀ ସବୁ ପ୍ରିପାରେସନ ହଉଛି।